ବିଜୁ ପକ୍କାଘର ପାଇଁ ଲାଞ୍ଚ। ଦିଗପହଣ୍ଡି ବ୍ଲକ କୋଟିନଟା ଗ୍ରାମ ପଞ୍ଚାୟତରେ କୌଣସି ବି କାମ ଲାଞ୍ଚର ଆବଶ୍ୟକତା ପଡୁଛି, ନଚେତ ଧମକ ଦିଆଯାଉଛି କି କାମ ହେବନି ବୋଲି। ଏମିତିକା ସମସ୍ୟାରେ ପୀଡ଼ିତ ଅଛନ୍ତି ପ୍ରକାଶ ସ୍ୱାଇଁ। ଗତ 7 ମାସ ହେଲାଣି ଉକ୍ତ ବ୍ୟକ୍ତିଙ୍କୁ ବିଜୁ ପକ୍କାଘର ଯୋଗାଇ ଦେଇଥିଲେ ଓଡ଼ିଶା ସରକାର, କିନ୍ତୁ ତାହା ସଠିକ ସମୟରେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏବେ ବି ସେ ଗରିବ ଖଟିଖିଆ ବ୍ୟକ୍ତି ଜଣଙ୍କର ତାର ପୁରା ରାଶି ପାଇପାରିନାହାନ୍ତି। ସେ ବହୁବାର ଗ୍ରାମସେବକଙ୍କ ପାଖରେ ଅଭିଯୋଗ କରିଛନ୍ତି, ସବୁ ବିଫଳ ହୋଇଥିଲେ। ସରକାରଙ୍କ ନିୟମ ଅନୁଯାୟୀ ବ୍ୟକ୍ତି 1 ମାସରୁ 2 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ ବୋନସ ବାବଦରେ 20,000 ରାଶି ବ୍ୟକ୍ତିଙ୍କୁ ମିଳିବାର ଥିଲା। 3 ମାସ ଭିତରେ ସମ୍ପୂର୍ଣ୍ଣ କଲେ 10,000 ମିଳିବ। କିନ୍ତୁ ଉକ୍ତ ବ୍ୟକ୍ତି ଠିକ ସମୟରେ କାର୍ଯ୍ୟ କରିଥିଲେ ସୁଦ୍ଧା ତାଙ୍କୁ କୌଣସି ଦେୟ ମିଳିପାରୁନାହିଁ ଏବଂ ତାହା ମଧ୍ୟରେ ଶ୍ରମିକ ରାଶି 17,290 ଟଙ୍କା ବି ପାଇନାହାନ୍ତି। କେତେ ଦିନ ଧରି ଗରିବଙ୍କୁ ଶୋଷଣ କରୁଛନ୍ତି ଏହି ସରକାର ବାବୁମାନେ?
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।